ତ ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେତିକ ଯେଉଁ ଯେଉଁ ଆମର ଫ୍ରି ୱେବସାଇଟ୍ ଅଛି, ଯେଉଁଠି କାମ କରିକି ମୁଁ ପଇସା କମାଉଛି, ଆପଣମାନଙ୍କୁ କହିଦେବି କେମିତି କ'ଣ ପଇସା କମେଇବେ ସେଇ ୱେବସାଇଟ୍ ଗୁଡ଼ାରୁ। ଆଉ ସେଗୁଡ଼ା ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ନୋ ଫ୍ରଡ଼୍, ନୋ ଇଏ, ସବୁ ଜିନିଷ ଠିକ୍ଠାକ୍ ହେବ। ବାକି କାମ ଆପଣଙ୍କୁ କରିବାକୁ ପଡ଼ିବ। କେମିତି କରିବେ ସେ ଜିନିଷ ମୁଁ ଶିଖେଇଦେବି କେମିତି କରିବେ। ଆଉ ତା ପୂର୍ବରୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ନ୍ୟୁ ନ୍ୟୁ ଚ୍ୟାନେଲ୍ ଗ୍ରୋ କରାଇଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ବାକି ରହୁଛି କେଉଁ କେଉଁମାନେ କାମ କରିବା ପାଇଁ ସବୁଠୁ ବେଷ୍ଟ। ଯେଉଁ ଷ୍ଟୁଡେଣ୍ଟ ମାନେ ମୋ ଭଳିଆ ପ୍ରିପାରେସନ୍ କରୁଛ, ସେମାନେ ତ କରିବେ, ତା ସହିତ ହାଉସ୍ ୱାଇଫ୍ ମାନେ ବି କରିପାରିବେ, ଫୁଲ୍ ଟାଇମ୍ରେ କରିପାରିବେ। ନିଜ ଘରୁ ବସିକି ମାସକୁ 5-10 ହଜାର ଆରାମସେ ଇନକମ୍ ହେବ। ତ ପ୍ରଥମେ ଆରମ୍ଭ କରିବା ଆଧାର କାର୍ଡ ଡାଉନଲୋଡ଼ିଂ ଆଉ ଡେମୋଗ୍ରାଫିକ୍ କରେକ୍ସନ୍। ଏଇଟା UIDAI ପୋର୍ଟାଲରେ ହେବ। ମୁଁ ପୋର୍ଟାଲ ଡିଟେଲ୍ ସମସ୍ତଙ୍କୁ ସବୁ ଲିଙ୍କରେ ଡିସ୍କ୍ରିପ୍ସନ୍କୁ ଯିବେ, ସବୁଯାକ ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ଆପଣ ସେଇଠୁ ଯାଇକି ଟ୍ରାଏ କରିନେବେ। ଠିକ୍ ଅଛି। ଆଧାର କାର୍ଡ ଡାଉନଲୋଡ଼ କରିବେ, ଯେମିତିକି ଯେଉଁମାନେ ଅପଡ଼େଟ୍ କରିଥିବେ, ଡେମୋଗ୍ରାଫିକ୍ ହେଉ, ବାୟୋମେଟ୍ରିକ୍ ହେଉ, ତାକୁ ଡାଉନଲୋଡ଼ କରିପାରିବେ। ତା ସହିତ ଡେମୋଗ୍ରାଫିକ୍ ଅପଡ଼େଟ୍ ମଧ୍ୟ କରିପାରିବେ ଅନଲାଇନ୍ରେ, ଫ୍ରି ଅଫ୍ କଷ୍ଟରେ ନୁହେଁ, 50 ଟଙ୍କା ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ନେଉଛି, କିନ୍ତୁ ତା ପାଇଁ କୌଣସି ସର୍ଭିସ୍ ପ୍ରୋଭାଇଡ଼ର ଆପଣଙ୍କୁ ଦରକାର ନାହିଁ, ସେଇଟା ପବ୍ଲିକ୍ ପୋର୍ଟାଲରେ ହିଁ ହୁଏ। ତ ସେଥିପାଇଁ ଆପଣ କ'ଣ କ'ଣ କରେକ୍ସନ୍ କରିପାରିବେ ସେଠି? ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିପାରିବେ, ଆଉ ଆମର ନେମ୍ କରେକ୍ସନ୍ କରିପାରିବେ, ଆଡ୍ରେସ୍ କରେକ୍ସନ୍ କରିପାରିବେ, ଆଉ ବାକି ଯେତିକ ଡେମୋଗ୍ରାଫିକ୍ ଜିନିଷ ରହୁଛି ସେସବୁ, ହଜବେଣ୍ଡ ନେମ୍, ଫାଦର୍ସ ନେମ୍, ଏସବୁ ଜିନିଷ ଆପଣ ଏଡ଼୍ କରିପାରିବେ ବା କାଟିପାରିବେ। ତ ଏତିକ ଜିନିଷ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମିଳିଯିବ। ବାକି ଯାହାର ଆଧାର କାର୍ଡ଼ ହଜିଯାଇଛି, ଆଧାର ନମ୍ବର ଅଛି, ତାକୁ ମଧ୍ୟ PVC order କରିପାରିବେ, PVC card order କରିପାରିବେ। ଏସବୁ ଜିନିଷ ଆଧାର କାର୍ଡ଼ରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳୁଛି। ନେକ୍ସଟ ହେଉଛି ଭୋଟ ପରିଚୟ ପତ୍ରର ସମସ୍ତ କାମ। ନୂଆ ଭୋଟ ପରିଚୟ ପତ୍ର ବନେଇବାଠୁ ଆରମ୍ଭ କରି ନାଁ, ଗାଁ, ଠିକଣା ଯାହା ବି ବଦଳାଇବାର ଅଛି, କ୍ୟାନସଲ୍ କରିବାର ଅଛି, ନୂଆ ପକାଇବାର ଅଛି, ଟ୍ରାନ୍ସଫର୍ କରିବାର ଅଛି, ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ। ଗୋଟେ ଟଙ୍କା ବି ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ନିଏ ନାହିଁ ୟା ପାଇଁ। ଆଧାର ପାଇଁ 50 ଟଙ୍କା ଚାର୍ଜେସ୍ ନିଏ, ଭୋଟର I card ପାଇଁ ଟଙ୍କାଟେ ବି ଚାର୍ଜେସ୍ ନାହିଁ। ପୋର୍ଟାଲ ହେଉଛି NVSP, national voter ପୋର୍ଟାଲ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ନେକ୍ସଟ ରହୁଛି ଆପଣଙ୍କର ଜମି ପଟ୍ଟା, ପାଉତି, ମ୍ୟୁଟେସନ୍, ପରିବର୍ତ୍ତନ, ମାନେ ଜମିର ପଟ୍ଟା ବାହାର କରିବା, ଏସବୁ କାମ କରିପାରିବେ, ବେଶ ପଇସା କମେଇ ପାରିବେ। ପଟ୍ଟା, ପାଉତି, ଆଉ ଯେମିତିକି ଜମିର ମ୍ୟୁଟେସନ୍, ଜଣଙ୍କ ନାଁରେ ଅଛି, ବାପାଙ୍କ ନାଁରେ, ତାକୁ ପୁଅ ନାଁରେ କରିବା, ଆଉ ଜମିର ଟାଇପ୍ ଚେଞ୍ଜ କରିବା, ଯେମିତିକି ଘର ବାଡ଼ି ପଟ୍ଟା କରିବା, ଆମର ଚାଷ ଜମି କି ଜଳ ଜମି କି ଘର ବାଡ଼ି ପଟ୍ଟା କରିବା, ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ପୋର୍ଟାଲରେ ହେଉଛି। ତା ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଦେଖିନେବେ। ନେକ୍ସଟ, ଆପଣ ନିଜ ସେଣ୍ଟର ସହିତ ଗୋଟେ ଫଟୋ ଷ୍ଟୁଡ଼ିଓ ମଧ୍ୟ କରିପାରିବେ, ଯଦି ଆପଣଙ୍କ ପାଖରେ କଲର୍ ପ୍ରିଣ୍ଟର ଅଛି। ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ୟା ଉପରେ କରିଛି, କେମିତି ମାଇକ୍ରୋସଫ୍ଟ ୱାର୍ଡ଼ରେ ସିମ୍ପଲ୍ ଫଟୋସପ୍ ନ ଶିଖିଥିଲେ ବି ଫଟୋ ବାହାର କରିପାରିବେ। ପାସପୋର୍ଟ ସାଇଜ୍ ଫଟୋ ହେଉ କିମ୍ବା ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ହେଉ, ଡିଫରେଣ୍ଟ ଡିଫରେଣ୍ଟ ଫଟୋ ଆପଣ ବାହାର କରିପାରିବେ। ଆଉ ଫଟୋ ଷ୍ଟୁଡ଼ିଓ ଆପଣ ଖୋଲିପାରିବେ ସେମ୍ ସେଣ୍ଟର ଭିତରେ। ତ ହିସାବ କରନ୍ତୁ, ଏଇଟା ହେଲା ଆପଣ 4 ନମ୍ବର ବାଟ ଇନକମ୍ର। ନେକ୍ସଟ ଚାଲନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଟା ବି ସମ୍ପୂର୍ଣ୍ଣ ମାଗଣା, ସମସ୍ତେ ୟୁଜ୍ କରିପାରିବେ। କୌଣସି CSC, ମୋ ସେବା କେନ୍ଦ୍ର କାହାରି ପାଖରେ ଏଟାର ID ନାହିଁ। ଏଟା ସମସ୍ତ ପବ୍ଲିକକୁ ମିଳୁଛି ଆଉ ଫ୍ରି ଅଫ୍ କଷ୍ଟରେ ମିଳୁଛି। ୟା ପାଇଁ ଟଙ୍କାଟେ ଚାର୍ଜେସ୍ ନାହିଁ। ଏଥିରେ ଆପଣ କ'ଣ କ'ଣ କରିପାରିବେ? Caste certificate, income certificate, resident certificate, ଆମର EWS certificate, legal heir certificate, ୟା ସହିତ ଆହୁରି 100 ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେଟ୍ ଅଛି, ଯେମିତିକି ଆମର ଇଲେକ୍ଟ୍ରିକ୍ ସାର୍ଟିଫିକେଟ୍ ବଗେରା ବଗେରା। ସବୁ ଜିନିଷ ୟା ଭିତରେ ଆପଣ ଫ୍ରି ଅଫ୍ କଷ୍ଟରେ ପାଇଯିବେ ଆଉ ଲୋକଙ୍କୁ ପ୍ରୋଭାଇଡ଼ କରିକି ବହୁତ ଭଲ ପଇସା କମେଇ ପାରିବେ। ନେକ୍ସଟ ଚାଲନ୍ତୁ, ଫ୍ରି ଅଫ୍ କଷ୍ଟରେ କ'ଣ ପାଇବେ ଦେଖନ୍ତୁ। ପ୍ରୋଜେକ୍ଟ କାମ କରିପାରିବେ, ପିଲାଙ୍କର, କଲେଜ ପିଲାଙ୍କର ପ୍ରୋଜେକ୍ଟ କାମ କରିପାରିବେ, DTP, Odia, English ଏସବୁ କରିପାରିବେ, ପ୍ରିଣ୍ଟିଂ କରିପାରିବେ, ରିଜ୍ୟୁମ୍, ବାୟୋଡାଟା ବନେଇ ପାରିବେ, ଏସବୁରେ ବି ଭଲ ପଇସା କମେଇ ପାରିବେ। ନେକ୍ସଟ ଚାଲନ୍ତୁ ବାହନ ପୋର୍ଟାଲରେ କାମ। ବାହନ ପୋର୍ଟାଲ, ପରିବହନ ପୋର୍ଟାଲ ଯେଉଁଟା ରହୁଛି, ସେଠି ଆପଣ ଡ୍ରାଇଭିଂ ଲାଇସେନ୍ସ କରିପାରିବେ, two wheeler, three wheeler, four wheeler, heavy ସବୁକିଛି କରିପାରିବେ। ତା ସହିତ ଗାଡ଼ିର ଯେକୌଣସି ଆମର ଗାଡ଼ିର ଟ୍ୟାକ୍ସ ଭରିବା, ଫୋର୍ ହ୍ୱିଲର୍ ହେଉ କି ଯାହା ବି ହେଉ, କି ଗାଡ଼ିର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଥିଲେ ଆଉ ଥରେ ତାକୁ ରିନ୍ୟୁଆଲ୍ କରିବା, ଗାଡ଼ିର ଯେକୌଣସି କାମ, ନମ୍ବର ପ୍ଲେଟ୍ ଚେଞ୍ଜ କରିବା, ଏସବୁ ଜିନିଷ ଆପଣ କରିପାରିବେ। ନେକ୍ସଟ ଚାଲନ୍ତୁ ସିଟିଜେନ୍ ପୋର୍ଟାଲକୁ। ସିଟିଜେନ୍ ପୋର୍ଟାଲରେ ଆପଣ କ'ଣ କରିପାରିବେ? ମୋବାଇଲ ଚୋରି ହେଲା, ଗାଡ଼ି ଚୋରି ହେଲା, FIR ଏବେ ଆଉ ଅଫଲାଇନ୍ରେ ନେଉନାହାନ୍ତି, ଆପଣଙ୍କୁ FIR ଅନଲାଇନ୍ରେ କରିବାକୁ ପଡ଼ୁଛି। ସେ ଜିନିଷ ଆପଣ ସିଟିଜେନ୍ ପୋର୍ଟାଲରେ ଫ୍ରି ଅଫ୍ କଷ୍ଟରେ କରିପାରିବେ ଆଉ 50, 60, 70, 100 କିଛି ବି ଚାର୍ଜେସ୍ କରିପାରିବେ। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ କରିପାରିବେ, ପୋଲିସ ଭେରିଫିକେସନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା, ସେଟା ସିଟିଜେନ୍ସ ପୋର୍ଟାଲରେ ହୁଏ। ସେଟା CSC, ମୋ ସେବା କେନ୍ଦ୍ର ଆଗେ କିଛି ବି ଦରକାର ନାହିଁ ତା ପାଇଁ। ଆଉ ତା ପାଇଁ 50 ଟଙ୍କା ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ରହୁଛି, ବାକି ଆପଣ ଯେତେ ତୁମ ଇଚ୍ଛାରେ ଚାର୍ଜେସ୍ ନେଇପାରିବ। ତ ନେକ୍ସଟ ଚାଲନ୍ତୁ ମୋ ବିଦ୍ୟୁତରେ। ମୋ ବିଦ୍ୟୁତରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କରିବା ସହିତ ନୂଆ କନେକ୍ସନ୍ ନେଇପାରିବେ, କନେକ୍ସନ୍ ଅପଗ୍ରେଡ଼ କରିପାରିବେ, କିଲୋୱାଟ୍ ବଢ଼େଇ ପାରିବେ। ବାକି ଆପଣ ୟାର ଇଲେକ୍ଟ୍ରିର ଯେତିକି ବି ଅଛି ଟାଟା ପାୱାରର ସବୁ ସର୍ଭିସ୍ ମୋ ବିଦ୍ୟୁତରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ମାନେ ସର୍ଭିସ୍ ଫ୍ରି ଅଫ୍ କଷ୍ଟ।
ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ବାକି ଡିପୋଜିଟ୍ ଚାର୍ଜେସ୍ ଯାହା ରହିବ ଆପଣ ସେତିକି ନେବେ, ତା ସହିତ ଏକ୍ସଟ୍ରା ଚାର୍ଜେସ୍ ଯେଉଁ କାମ ବାବଦକୁ ନେଇପାରିବେ। ତ ୟା ପାଇଁ କୌଣସି CSC ଆବଶ୍ୟକ ନାହିଁ କିମ୍ବା ମୋ ସେବା କେନ୍ଦ୍ର ଆବଶ୍ୟକ ନାହିଁ। ନେକ୍ସଟ ରହୁଛି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଟା ବାହାରୁଛି, ସେଇଟା ରେଗୁଲାରଲି ମୋତେ ଯଦି ଫେସବୁକ୍, ଇନଷ୍ଟାରେ ଫଲୋ କରୁଛ କିମ୍ବା ତ ଆପଣମାନଙ୍କୁ ମୁଁ ରେଗୁଲାରଲି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି କିମ୍ବା ପ୍ରାଇଭେଟ୍ର ଟାଟା ବଗେରାର ଜବ୍ ବାହାରୁଛି, ମୁଁ ତାକୁ ଅପଡ଼େଟ୍ କରୁଛି। ଆପଣ ସେଠୁ ଦେଖିପାରିବେ ଆଉ ତାର ଲିଙ୍କ୍ ମଧ୍ୟ ପାଇଯିବେ। ତ ଯାଇକି ଫର୍ମ ଆପ୍ଲାଏ କରିକି ବେଶ ପଇସା କମେଇ ପାରିବେ। ତା ସହିତ ସେଇଟା ବି ଆପଣଙ୍କର କୌଣସି ସର୍ଭିସ୍ ପ୍ରୋଭାଇଡ଼ର ଆବଶ୍ୟକ ନାହିଁ। ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ କରିବେ କିମ୍ବା ଗଭର୍ଣ୍ଣମେଣ୍ଟ ସାଇଟ୍ରେ କରିବେ ଯାଇକି। ବାକି ଯାହା ଚାର୍ଜେସ୍ ଥିବ ଫର୍ମରେ ଆପଣ ନେଇପାରିବେ ନିଜ ଇଚ୍ଛାରେ। ନେକ୍ସଟ ରହୁଛି ପାନ କାର୍ଡ NSDL। ତ ପାନ କାର୍ଡ଼ର ଟିକେ ମାନେ ସମସ୍ତ ପାନ କାର୍ଡ଼ ଆପଣ କରିପାରିବେନି। ଯାହାର ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଧାର ସହିତ, ସେଇଟା ଆପଣ NSDL ପୋର୍ଟାଲରେ କରିପାରିବେ। ବାକି ଆପଣଙ୍କୁ ଯେଉଁମାନଙ୍କର ନମ୍ବର ଲିଙ୍କ୍ ନଥିବ, ତା ପାଇଁ ଆପଣଙ୍କୁ CSC ନହେଲେ ମୋ ସେବା କେନ୍ଦ୍ରର ଆବଶ୍ୟକ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେମିତିକି କାଳିଆ ଯୋଜନା, କିଷାନ ଯୋଜନା, କୃଷକ ଓଡ଼ିଶା, ସୁଗମ, ସବୁଥିରେ ଆପଣଙ୍କୁ ପବ୍ଲିକ୍ ରେଜିଷ୍ଟ୍ରେସନ୍ ମିଳିଯିବ। ମାନେ ଆପଣ ପବ୍ଲିକ୍ ୱାଇଜ୍ କରିପାରିବେ। କୌଣସି CSCର ଆବଶ୍ୟକ ନାହିଁ, କୌଣସି ମୋ ସେବା କେନ୍ଦ୍ରର ଆବଶ୍ୟକ ନାହିଁ, କୌଣସି BLS ସେବାର ଆବଶ୍ୟକ ନାହିଁ। ଏସବୁ ଜିନିଷ ରହୁଛି ପବ୍ଲିକ୍ ପୋର୍ଟାଲରେ। ନେକ୍ସଟ ଅଛି ଆମର ଇ ଶ୍ରମ କାର୍ଡ଼, ମାନଧନ ଯୋଜନା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ସେଗୁଡ଼ା CSCରେ ରହୁଛି। ତା ସହିତ ଆପଣଙ୍କୁ ପବ୍ଲିକ୍ ପୋର୍ଟାଲରେ ବି ମିଳୁଛି, ବୁଝିଲେ ନା? ଯେମିତିକି PM କିଷାନ CSCରେ ରହୁଛି, ପବ୍ଲିକରେ ରହୁଛି। ପବ୍ଲିକରେ କେବଳ ଏତିକି, ଆପଣଙ୍କୁ eKYC fingerprint ଥ୍ରୁରେ କରିପାରିବେନି। ଆପଣଙ୍କୁ eKYC ପାଇଁ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଆଧାର ସହିତ। ନେକ୍ସଟ ଚାଲ ହେଉଛି ଡାଟା ଏଣ୍ଟ୍ରି କାମ ବ୍ଲକରୁ, ଯେମିତିକି ମୁଁ କରୁଛି ବେଳେବେଳେ ବ୍ଲକରେ କିଛି ବି, ଯେମିତି voter I card school wise collection ହୁଏ ଡାଟା, ତାକୁ ବ୍ଲକକୁ ନେଇକି ଡିପୋଜିଟ୍ କରନ୍ତି ୟା ବ୍ଲକରେ ଡାଟା ଏଣ୍ଟ୍ରି ପାଇଁ ସେମାନେ CSC ସେଣ୍ଟରକୁ ବାଣ୍ଟି ଦିଅନ୍ତି। ବହୁତ ଚିପ୍ ରେଟ୍ରେ ଦେଇଦିଅନ୍ତି, 7 ଟଙ୍କା 8 ଟଙ୍କା ପର୍ ପିସ୍ ହିସାବରେ ଗୋଟେ ଇଏକୁ ଦେଇଦିଅନ୍ତି। ତ ସେଠୁ ଆପଣ ଏକାଥରେ ହ୍ୟୁଜ୍ ଆମାଉଣ୍ଟର 1000 2000 ପିସ୍ ଆଣିକି 7000 8000 ଟଙ୍କା କମେଇ ପାରିବେ within a short time of period। ତ ସେ ପାଇଁ ଆପଣଙ୍କୁ କୌଣସି CSC ID ଦରକାର ନାହିଁ। ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରିଣ୍ଟର ଥିବା ଦରକାର, ସ୍କାନର ଥିବା ଦରକାର। ବାକି ଆପଣ ଯାଇକି ସେଠି ଆପ୍ରୋଚ୍ କରିକି ନେଇ ଆସିପାରିବେ। କାମ କଲା ପରେ ପଇସା ଆପଣ ପାଇଯିବେ ଆରାମସେ। ନେକ୍ସଟ ରହୁଛି ଆପଣଙ୍କର ଟୁ ହ୍ୱିଲର, ଫୋର୍ ହ୍ୱିଲର ବାଇକ୍ର ଯେଉଁ ଆମର ଇନ୍ସୁରାନ୍ସ ରହୁଛି, ସେଟା ଆପଣ ପବ୍ଲିକରେ ପଲିସି ବଜାର ବଗେରା ବହୁତ ସାଇଟ୍ ଅଛି, ସେଠି ଯାଇକି କରିପାରିବେ। ବାକି ଆପଣଙ୍କୁ CSC ଥ୍ରୋରେ କଲେ ଟିକେ ଅଳ୍ପ ଚାର୍ଜେସଟା ପଡ଼ିବ, 50 ଟଙ୍କା କମ୍ ପଡ଼ିବ, 50 ଟଙ୍କା ଅଧିକା ପଡ଼ିଯିବ ପଲିସି ବଜାରରେ। ଯେଉଁଟା କନଭେନ୍ସ ଫିସ୍ଟା ରହୁଛି, ସେଇଟା ଆପଣ ଡାଇରେକ୍ଟ CSCରେ ପାଉଛନ୍ତି, ସେଟା ସେଠି କନଭେନ୍ସ ଫିସ୍ଟା ପୋର୍ଟାଲ ନେଇଯିବ। ତ ଆପଣ ଏଇଠି 50 ଟଙ୍କା ଡିଫରେଣ୍ଟ ରହିବ। ବାକି ଆପଣ ସେଇ 850ରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିପାରିବେ, ଏଠି 885 ପଡ଼ିଯିବ, ମାନେ 40-50 ଟଙ୍କା ଏକ୍ସଟ୍ରା ପଡ଼ିଯିବ ଆପଣଙ୍କୁ। ବାକି ଆଉ ସବୁ ଜିନିଷ ଆପଣ ସେଇଠି କରିପାରିବେ। ମାନେ ଯଦି କୌଣସି କଷ୍ଟମର ଆସୁଛନ୍ତି ଇନ୍ସୁରାନ୍ସ କରିବା ପାଇଁ, ତାକୁ ଫେରାଇବେନି, କରିଦେବେ। 50 ଟଙ୍କା ଏକ୍ସଟ୍ରା ନହେଲେ କମ୍ ନେବେ। 100 ଟଙ୍କା ଆମେ ଲାଭ ପାଉଛେ, ତ ଆପଣ 50 ଟଙ୍କା ପାଇଯିବେ। ବାକି CSC registration ଯେଉଁମାନେ କରିବା ପାଇଁ ଚାହୁଁଛ, CSC registration ମୁଁ ଅଲରେଡ଼ି ଦୁଇଟା ଲାଙ୍ଗୁଏଜରେ ଭିଡ଼ିଓ ଛାଡ଼ିଛି, ହିନ୍ଦୀ ଆଣ୍ଡ ଓଡ଼ିଆ। ତ ଆପଣମାନେ ଯାଇକି ସେ ଭିଡ଼ିଓ ଦେଖନ୍ତୁ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ, ID ପାଇଯିବେ। 1479 ଟଙ୍କା ମାତ୍ର ଖର୍ଚ୍ଚ ହେବ ରେଜିଷ୍ଟ୍ରେସନ୍। ବାକି ବିନା ଏକ୍ଜାମ୍ରେ କେମିତି ID ପାଇବେ, ମୁଁ ତା ପାଇଁ ଗୋଟେ ଅଲରେଡ଼ି ଭିଡ଼ିଓ କରିଛି। ବହୁତ କମ୍ ଭିଉଅର୍ ଅଛନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ID ପାଇସାରିଲେଣି ଅଲରେଡ଼ି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କର CSC ID ଦରକାର, ଯାଇକି କରିପାରନ୍ତି, ନଚେତ୍ ବିନା CSCରେ ବହୁତ ସାରା କାମ କରିପାରିବେ, ଟଙ୍କାଟେ ଇନଭେଷ୍ଟ ନ କରିକି। ନେକ୍ସଟ ଚାଲନ୍ତୁ, ଟଙ୍କା ଉଠାଇବା ଯେଉଁ AIPS ଆଧାର ନମ୍ବର ଦେଇକି ଟଙ୍କା ଉଠାଇବା ପାଇଁ, ତା ପାଇଁ CSC ଆମର ମୋ ସେବା କେନ୍ଦ୍ର କିଛି ନଥିଲେ ଆପଣ ଥାର୍ଡ଼ ପାର୍ଟିର ଏମ୍ ବ୍ୟାଙ୍କ ବଗେରା ବହୁତ ସାରା ଜିନିଷ ମୋବାଇଲ ଆପ୍ଲିକେସନ୍ ମିଳୁଛି, ସେଇଥିରେ ଆପଣ କରିପାରିବେ। କୌଣସି ନାହିଁ, eKYC ନିଜେ କରିବେ, ନିଜେ ପଇସା ଉଠାଇବେ, ପକାଇବେ, କୌଣସି ଚାର୍ଜେସ୍ ଲାଗିବନି। ସେଥିପାଇଁ ଆପଣଙ୍କୁ ଟଙ୍କାଟେ ବି ଲାଗିବନି। ଆପଣ ଘରେ ବସି କରିପାରିବେ, ଗୋଟେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ନେଇ ଆସିବେ, ବାସ୍। ନେକ୍ସଟ ଆମର ମୋବାଇଲ ରିଚାର୍ଜ, DTH recharge ମଧ୍ୟ ସେଇ ଏମ୍ ବ୍ୟାଙ୍କିଂ ବଗେରାରେ କରିପାରିବେ, ପେଟିଏମ୍ରେ ବି ହେଇପାରିବ। ବାକି APSଟା ଆପଣ ଏମ୍ ବ୍ୟାଙ୍କିଂ ବଗେରା ଦେଖିବେ, ବହୁତ ସାରା ଜିନିଷରେ ମିଳିଯାଉଛି। ଯଦି ଆପଣ ପଇସା ଉଠା ପକା କାମ କରିବାକୁ ଚାହୁଁଛନ୍ତି, ସେଥିରେ ଭଲ କମିଶନ ବି ରହୁଛି, ଆପଣ କରିପାରିବେ, କୌଣସି CSCର ଆବଶ୍ୟକ ନାହିଁ ସେଥିପାଇଁ। ନେକ୍ସଟ ରହୁଛି ଆପଣଙ୍କ ଲୋନ୍ କରିବା ପାଇଁ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ଆବଶ୍ୟକ ହୁଏ ଲୋନ୍ ନେବା ପାଇଁ, ଉଦ୍ୟମ ରେଜିଷ୍ଟ୍ରେସନ, ସେଇଟା ଫ୍ରି ଅଫ୍ କଷ୍ଟରେ ହୁଏ, ଟଙ୍କାଟେ ବି ଚାର୍ଜେସ୍ ନିଏନି। ଆପଣ 50, 100 ଯାହା ବି ରଖିପାରିବେ, ସେଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ହୁଏ। ତାର ସାଇଟ୍ ମଧ୍ୟ ମୁଁ ଲିଙ୍କରେ ସବୁ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଉଛି, ଗୋଟେ ୱାଇ ଗୋଟେ ଲିଙ୍କ। ଭିଡ଼ିଓଟାକୁ ଆଇଦର ଅଫଲାଇନ୍ରେ ସେଭ୍ କରିନିଅ, ମେ ବି ନେକ୍ସଟ ଟାଇମ୍ ଖୋଜିଲେ ପାଇବନି, ତ ସବୁ ଯାକ ଲିଙ୍କ ଆପଣଙ୍କ ପାଖରେ ରହିଯିବ। ନେକ୍ସଟ ଚାଲନ୍ତୁ, ଲାଇଫ୍ ସାର୍ଟିଫିକେଟ୍, ଯେଉଁଟା ପେନସନରମାନଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ନିଡ୍ ହୁଏ, ବୁଝିଥିବେ ନା, ଯେଉଁମାନେ ପେନସନ୍ ନେଉଛନ୍ତି ତାଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଜରୁରୀ ହୁଏ ବର୍ଷକୁ ଥରେ। ତ ସେଇଟା ବି ଆପଣ ମଧ୍ୟ କରିପାରିବେ, ପ୍ରୋଭାଇଡ଼ କରିପାରିବେ, ଫ୍ରି ଅଫ୍ କଷ୍ଟରେ କରିବେ, ଆଉ ପଇସା ଚାର୍ଜେସ୍ ଆପଣଙ୍କ ଇଚ୍ଛା ଉପରେ ନେଇପାରିବେ। ନେକ୍ସଟ ରହୁଛି ମଧୁବାବୁ ପେନସନ୍। ମଧୁବାବୁ ପେନସନ୍ରେ ଆପଣଙ୍କୁ ରହୁଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସବୁ ଯାକ ଭତ୍ତା, ଯେତିକ ଭତ୍ତା ଅଛି, ବିକଳାଙ୍ଗ ଭତ୍ତା, ଅନମ୍ୟାରିଡ଼ ଭତ୍ତା, HIV AIDS ଭତ୍ତା, ସବୁଯାକ ଭତ୍ତା ରହୁଛି ଆମର ମଧୁବାବୁ ପେନସନ୍ରେ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଫ୍ରିରେ ହେଉଛି। ତାର ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ। ସେଥିରେ ବି ଟଙ୍କାଟେ ଚାର୍ଜେସ୍ ପଡ଼ିବନି, ଆପଣ 50, 100, 150 ଆପଣଙ୍କ ଇଚ୍ଛାରେ ରଖିପାରିବେ।
ନେକ୍ସଟ ଚାଲନ୍ତୁ, ଲେବର କାର୍ଡ। ଲେବର କାର୍ଡ ନୂଆ କରିପାରିବେ, 20 ଟଙ୍କା ମାତ୍ର ଚାର୍ଜେସ୍ ନେଉଛି ଗଭର୍ଣ୍ଣମେଣ୍ଟ, ଆଉ ରିନ୍ୟୁଆଲ୍ କଲେ 50 ଟଙ୍କା ଚାର୍ଜେସ୍ ନେଉଛି। ବାକି ଆପଣ ଆପଣଙ୍କ ହିସାବରେ କେତେ ଚାର୍ଜେସ୍ ରଖିବେ ସେଇଟା ମୁଁ ଜାଣିନି, ଆପଣ ରଖିପାରିବେ। ଆଉ ସେଇଟା ପୁରାପୁରି ପବ୍ଲିକ୍ ପୋର୍ଟାଲରେ ହେଉଛି, କୌଣସି CSC ଅଣ୍ଡରରେ ନାହିଁ କି ମୋ ସେବା ଅଣ୍ଡରରେ ନାହିଁ, ସେଇଟା ସମସ୍ତେ କରିପାରିବେ। ନେକ୍ସଟ ରହୁଛି ରାସନ କାର୍ଡ। ରାସନ କାର୍ଡ଼ରେ ନାମ ଏଣ୍ଟ୍ରି, ନୂଆ ରାସନ କାର୍ଡ ଆବେଦନ ଫୁଡ୍ ଓଡ଼ିଶା ସାଇଟ୍ରେ ଯାଇକି ଆପଣମାନେ କରିପାରିବେ। ସେଇଟା ବି କୌଣସି CSCରେ ନାହିଁ କିମ୍ବା ମୋ ସେବା କେନ୍ଦ୍ରରେ ନାହିଁ, ସେଇଟା ଫ୍ରି ଅଫ୍ କଷ୍ଟରେ ଆପଣ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ କରିବେ। ନେକ୍ସଟ ଚାଲନ୍ତୁ, ଆମର ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍, ଫକୀରମୋହନ ଭାଷାବୃତ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏସବୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହୁଏ। ସେଟା ବି କୌଣସି CSC ଅଣ୍ଡରରେ ନାହିଁ, ମୋ ସେବା କେନ୍ଦ୍ର ଅଣ୍ଡରରେ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ କରିବେ ଯାଇକି। ବାକି 50, 100 ଆପଣ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜେସ୍ ନେଇପାରିବେ। କଲେଜର ଆଡ଼ମିସନ୍ ବେଳେ କିମ୍ବା ଆଡ଼ମିସନ୍ ପରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ରଖିଦେବେ। ଆଡ଼ମିସନ୍ରେ ଯେଉଁମାନେ ଫର୍ମ ପକାଇଦେବେ, ତାଙ୍କୁ ପୁଣି କଣ୍ଟାକ୍ଟ କରିକି କହିଦେବେ ଫର୍ମ ବାହାରିଲେ, କେବେ ସ୍କଲାରସିପ୍ ବାହାରିଲା, ତ ସେମାନେ ଅଟୋମେଟିକାଲି ଆପଣଙ୍କ ପାଖକୁ ଆସିଯିବେ। କଷ୍ଟମର ବି ଆପଣଙ୍କୁ କେମିତି ମିଳିବେ, ସେ କଥା ବି ମୁଁ କହିଦେଉଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ବହୁତ ସାରା ଇନକମ୍ର ସୋର୍ସ ଆପଣଙ୍କୁ କହୁଛି, ବହୁତ ସାରା ଜବ୍ ଡିଟେଲ୍ସ କହୁଛି, ତ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଅନ୍ନେସେସରି ଟାଇମ୍ ୱେଷ୍ଟ କରୁଛନ୍ତି ଏଠି ସେଠି, ତ ସେଇଟା ଛାଡ଼ିକି ଆପଣ ନିଜ କ୍ୟାରିୟର ପାଇଁ ଧ୍ୟାନ ଦିଅନ୍ତୁ। ବହୁତ ମାନେ ମୁଁ ନିଜେ କହୁଛି ମୋ ଏକ୍ସପିରିଏନ୍ସରୁ, ଟାଇମ୍ ୱାନ୍ସ ଚାଲିଗଲେ ଆଉ କେବେ ଫେରିବନି। ତ ଟାଇମ୍ର ସଦୁପଯୋଗ କରିବା ଶିଖନ୍ତୁ ପ୍ରଥମେ। ନେକ୍ସଟ ଚାଲନ୍ତୁ, ଆଉ କ'ଣ କରିପାରିବେ? GST registration କରିପାରିବେ, IT return କରିପାରିବେ। ୟୁଡାଇସ୍ ଗୋଟେ ସ୍ପେଶିଆଲ ଜିନିଷ କହୁଛି। ୟୁଡାଇସ୍ର ୟୁଡାଇସ୍ ପ୍ଲସ୍ ଯେଉଁଟା ରହିଛି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, UP school ବଗେରାକୁ ୟୁଡାଇସ୍ ପ୍ଲସ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ତାଙ୍କର ଡିଟେଲ୍ସ ଭରିବାକୁ ପଡ଼େ, କେତେ କ'ଣ କିଏ ସାଲେରୀ ପାଇଲା, କେଉଁ ଟିଚର ଗଲା, କେଉଁ ଷ୍ଟୁଡେଣ୍ଟ କେତେ କେଉଁ ବ୍ୟାଚ୍ ରହିଲେ। ତ ଏଇ ଜିନିଷ ନା ସେମାନେ ଟିଚର ମାନେ କେବେ ବି କରିପାରନ୍ତିନି। ମୁଁ ତ ଦେଖିଛି ଆମ ଏରିଆରେ କୌଣସି ଟିଚର କରିପାରନ୍ତିନି। ତ ସେଇଟା ଆପଣଙ୍କ ପାଖକୁ ଆସିବେ, ବହୁତ କମ୍ ଲୋକ ଏ କାମ ଜାଣିଛନ୍ତି। ତ ୱାନ୍ସ ଆପଣ ଏ କାମ ଶିଖିଯିବେ, ତ ଚାର୍ଜେସ୍ ଆପଣଙ୍କୁ 1000, 2000, 3000 ପର୍ଯ୍ୟନ୍ତ ଦେବେ ସ୍କୁଲ ୱାଇଜ୍, କାରଣ ସେଇଟା ଗଭର୍ଣ୍ଣମେଣ୍ଟରେ କାମ, ତାଙ୍କୁ ଇମ୍ପୋର୍ଟାଣ୍ଟ ରହିଥାଏ। ତାଙ୍କ ଟିଚର ଆସିକି ଆପଣଙ୍କୁ ରିକ୍ୱେଷ୍ଟ କରିକି ୱିଥ୍ ରେସ୍ପେକ୍ଟ ପଇସା ସହିତ କାମ କରେଇକି ଯିବେ। ତ ସେ କାମଟା ନିହାତି ଶିଖିବେ। ତା ଉପରେ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରୁଛି, କେମିତି କରାଯିବ ୟୁଡାଇସ୍ ପ୍ଲସ୍। ବହୁତ କମ୍ ଜାଣିଛନ୍ତି ସେ ଲୋକ ହିସାବରେ। ଟ୍ରେନିଂର ମିଳେ, ଟିଚରମାନଙ୍କୁ ଟ୍ରେନିଂ ମିଳେ, ପବ୍ଲିକକି ମିଳେନି କି ଏଇଟା କେଉଁ CSC ମୋ ସେବା କେନ୍ଦ୍ରରେ ନାହିଁ। ନେକ୍ସଟ ରହୁଛି ଆମର ମେରାଇନ୍ ଲାଇସେନ୍ସ କାର୍ଡ଼ ବଗେରା। ମେରାଇନ୍ରେ ଯେଉଁମାନେ ଯାଉଛନ୍ତି, ଭୁଟୁଭୁଟି, ଟ୍ରଲର ଏକା ଚଳାଉଛନ୍ତି, ତାଙ୍କ ପାଇଁ ଲାଇସେନ୍ସ, ତାଙ୍କର ହେଲ୍ଥ କାର୍ଡ଼, ତାଙ୍କର ଇନ୍ସୁରାନ୍ସ କାର୍ଡ଼, ଏସବୁ ଆପଣ ମେରାଇନ୍ର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ କରାଯାଏ। ଏଇଟା କୌଣସି ବି ଅଣ୍ଡରରେ ନାହିଁ CSC ବଗେରାର। ନେକ୍ସଟ ରହୁଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଯେଉଁଟା ଆମର ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ସେଟା ବି ସମ୍ପୂର୍ଣ୍ଣ ମାଗଣାରେ ଇ ମ୍ୟୁନିସିପାଲିଟିରେ ହେଉଛି ଆମର। ତା ପାଇଁ କୌଣସି ଆପଣଙ୍କୁ ଦରକାର ନାହିଁ CSC ବଗେରା। ତ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 90% କାମ ଆପଣ କୌଣସି ବି CSC ID କିମ୍ବା ମୋ ସେବା ID ବିନା କରିପାରିବେ। ବାକି ଆପଣ CSC ID ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ଜନସେବା କେନ୍ଦ୍ର କିମ୍ବା ନୂଆ ନୂଆ ଜନସେବା କେନ୍ଦ୍ର କରିଛନ୍ତି, ତ ମୋ ସାଇଟ୍କି କପି କରି ନିଅନ୍ତୁ ମୋର ଏଇ ଭିଡ଼ିଓଟାକୁ, ସବୁଯାକ ଲିଙ୍କକୁ। ଆଉ ଆପଣଙ୍କର ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କ ଇନକମ୍ ଯଦି ଡବଲ୍ କିମ୍ବା ଟ୍ରିପୁଲ୍ ନ ହୁଏ, ତ ମୋତେ କହିବେ। ଦୟାକରି ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ସେୟାର କରନ୍ତୁ, ଆଟଲିଷ୍ଟ କେହି ନା କେହି ବେନିଫିଟ୍ ପାଆନ୍ତୁ। ଆଉ ନିଜର ଡିଷ୍ଟ୍ରିକ୍ଟ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁଠୁ କେଉଁଠୁ ଲୋକ ଦେଖୁଛନ୍ତି, ତ ମୁଁ ସେଇ ହିସାବରେ ଆଉ କିଛି ସ୍ପେଶିଆଲ ଭିଡ଼ିଓ ମଧ୍ୟ ବନେଇ ପାରିବି। ନେକ୍ସଟ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍। ସେଟା ବି ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମିଳେନି, ସେଟା ବି ପ୍ରାଇଭେଟ୍ ପୋର୍ଟାଲ ରୁହେ। ୟା ବ୍ୟତୀତ ବହୁତ ସାରା କାମ ଅଛି, ବହୁତ ସାରା ଛୋଟ ମୋଟ କାମ ଅଛି, ଯେଉଁଥିପାଇଁ କୌଣସି ବି ଆମର CSC ମୋ ସେବା କେନ୍ଦ୍ର ଆବଶ୍ୟକ ପଡ଼େନି। ସେଇଟା କେବଳ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ହୁଏ। ତ ସେସବୁ ଜିନିଷକୁ ଆପଣଙ୍କୁ ଜାଣିଯିବେ କାମ ଆସିଲେ। ମୁଁ ତ ହିସାବ ବି ଦେଇପାରିବିନି, ଏତେ ସାରା କାମ ଆସେ, କେବେ କେବେ କେଉଁ କାମ ଆସିବ ତାର ଠିକ୍ ଠିକଣା ନାହିଁ। କୌଣସି କାମକୁ ମନା କରିବେ ନାହିଁ, ଅନଲାଇନ୍ରେ ସବୁ କାମକୁ ଟ୍ରାଏ କରିବେ, ହେଇଯିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏମିତି କୌଣସି ବି ଅନଲାଇନ୍ରେ କାମ ନାହିଁ ଯେଉଁଟା ହେଇପାରିବ ନାହିଁ, ସବୁ ଜିନିଷ ହେଇପାରିବ। ଆପଣ ମେ ବି ଥରେ କରିଲେ ଜାଣିନେବେ କେମିତି ହୁଏ, ପ୍ରୋସିଡ଼ିଓରଟା ଜାଣିଯିବେ, ତାପରେ ଆରାମସେ କରିପାରିବେ। ବାକି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ କରି ସବୁ ଭିଡ଼ିଓରେ ମୁଁ କାମ ଗୁଡ଼ା ପଠାଇଦେବି। ଅଲରେଡ଼ି ବହୁତ ସାରା ଛାଡ଼ି ସାରିଛି, ଯେମିତିକି CSC registration ଆଉ ବେସିକ୍ର କିଛି କାମ ଛାଡ଼ି ସାରିଲିଣି। ବାକି ଯେଉଁ କାମ ଗୁଡ଼ା ଛାଡ଼ିନି, ଏଇ ଯେଉଁ ଲିଷ୍ଟ ରହିଲା, ସେଗୁଡ଼ା ଗୋଟେ ଗୋଟେ କରିକି ଡେଲି ଡେଲି ଛାଡ଼ିଦେବି। ନେକ୍ସଟ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିକି ଯାଆନ୍ତୁ ୟାର। ଧନ୍ୟବାଦ।